Hello friends, welcome to our channel. ମୁଁ ଏବେ ଆସିଛି ମାର୍କେଟକୁ। ଗାଜର ହାଲୁଆ ବନେଇବାର ଆମର ଆକ୍ଚୁଆଲି ପ୍ଲାନ୍ ଅଛି। ଏବେ ଆସିଛି ମୁଁ ଗାଜର କିଣିବା ପାଇଁ। ଆପଣ ତ ଜାଣିଛନ୍ତି, ଶୀତ ଦିନରେ ଗାଜର ବହୁତ ମିଳେ ଆଉ ଏ ସ୍କିନ୍ ପାଇଁ ଗାଜର ହେଉଛି ସବୁଠାରୁ ବଢ଼ିଆ। ତ ଏବେ ଦେଖିବା ଗାଜରର କ'ଣ କେତେ ରେଟ୍।
भाई, गाजर कितने का?
20 रुपये किलो।
20 रुपया किलो। अच्छा, 5 केजी।
मोटा वाला चाहिए? मोटा वाला चाहिए?
हाँ, जो भी है, मोटा पतला जो भी है।
ये वाला दे दूँ, ये वाला दे दूँ, कौन सा दे दूँ?
वो वाला।
ଫ୍ରେଣ୍ଡସ୍, ସନ୍ଧ୍ୟା ସମୟରେ ବହୁତ ଭିଡ଼ ମାର୍କେଟ।
ଆସିଗଲି। ସୁନିତା ରୋଷେଇ କରୁଛନ୍ତି। ଇଏ ହେଉଛି ଗାଜର। ସୁନିତା, ନିଅ ଟିକେ ଦେଖ। ଇଏ ହେଉଛି 5 କେଜି। ଆରେ, ଶସ୍ତା ଥିଲା। Good morning friends, welcome to our channel. So ଆପଣ ଯେମିତି ଦେଖିଲେ, ମୁଁ କାଲି ରାତିରେ ଗାଜର ନେଇ ଆସିଥିଲି। ସୋ ଏବେ ମୁଁ ବନେଇବି ଗାଜର ହାଲୁଆ। ଆଜି ସୁନିତା କୁକ୍ ହାଉସ୍ରେ ଗାଜର ବନିବନି, ଗାଜର ବନେଇବି ମୁଁ। ନେକ୍ସଟ ଟାଇମ୍ ସୁନିତା ବନେଇବେ, ଦେଖିବା ସୁନିତାଙ୍କ ଗାଜର ହାଲୁଆ କେମିତି ଲାଗିବ। ବଟ୍ ଆଜି ମୋ ହିସାବରେ ଏକଦମ ବଢ଼ିଆ ନ୍ୟାଚୁରାଲ୍ ୱେରେ ଗାଜର ମୁଁ ହାଲୁଆ କରିବି। ଦେଖାଯାଉ ଗାଜରର ଟେଷ୍ଟ କେମିତି। ତ ଏବେ ମୁଁ ବାହାରିବି ମତଲବ ତାଜା କ୍ଷୀର ପାଇଁ। ଓକେ ସୁନିତା, ତମେ ତମର ନିତ୍ୟକର୍ମ ସାର। ଦାଦା, सब बढ़िया। Good morning. ବାସ୍ 2-3 ମିନିଟର ରାସ୍ତା ଫ୍ଲାଟ୍ ଠାରୁ। ଇଏ ହେଉଛି ଆମର ବିଲ୍ଡିଂ। ମାସ୍କ ଆଣିବାକୁ ଭୁଲିଗଲି। ଓକେ, let's C. ଏଠି ପାଖାପାଖି ସକାଳୁ ସକାଳୁ ବୋଧେ କିଛି ଅସୁବିଧା ନାହିଁ, ତ ଦେଖାଯାଉ।
ଆକ୍ଚୁଆଲି ମୁଁ ଯେଉଁଠିକି ଯାଉଛି କ୍ଷୀର ପାଇଁ, ସେଠି ଖାସ୍ କରିକି ଦେଶୀ ଗାଈ କ୍ଷୀର ମିଳେ, ଭେଁସ ବା ମଇଁଷି କ୍ଷୀର ବି ମିଳେ। ତ ଦେଶୀ ଗାଈ କ୍ଷୀର ହିଁ ଆଣିବା।
ଇଏ ଆମ ଛକ, ଇଏ ଆମ ବିଲ୍ଡିଂ ପାଖ ଛକ। भाई, दूध कितने का? 1 लीटर दूध कितने का भाई? 70। पेमेंट ହେଇଗଲା। देखो, गाजर हलवा बनेगा। हाँ, इसलिए मतलब एक ब्लॉग होता है ना, ब्लॉग ऐसे हम बनाते हैं यूट्यूब में, है ना? तो ये दादा पूछ रहे हैं कि क्या बना रहे हैं।
गाजर का हलवा बनेगा सर, बनाइए। Welcome, welcome sir.
Thank you. हाँ, चलिए। ତ କାଜୁ ବାଦାମ ବି କିଛି ନେଇଯିବା। ବିଲ୍ଡିଂ ତଳେ ଦୋକାନ ଅଛି।
ମୁଁ ବନାଉଛି, ଦେଖାଯାଉ କେମିତି ତାର ଟେଷ୍ଟ ଆସୁଛି। କାଜୁ ବାଦାମ ବେଶୀ କିଛି ନୁହେଁ, ଅଳ୍ପ କିଛି ଦରକାର। ତ କାଜୁ ବାଦାମ ନେଇଯିବା କିଛି। कोई है भाई साहब? अच्छा, काजू बादाम का है क्या वो? 20 रुपया का। और बड़ा वाला है? वही छोटा है? एक 20 रुपया वाला दे दो ना, देखते हैं। ये इसमें इलायची भी है, ठीक है, चलेगा। और यही कंपनी का है और कुछ दूसरा मतलब? यही आएगा, ठीक है। तो दीदी पेमेंट हो गया? हाँ। ओके फ्रेंड्स, ବର୍ତ୍ତମାନ ମୁଁ ବିଲ୍ଡିଂକୁ ପଳେଇ ଆସିଲି। ଫ୍ରେଣ୍ଡସ୍, ଲିଫ୍ଟରୁ ବାହାରିଲା କ୍ଷଣି ଆମର ହେଉଛି ରୁମ୍। ସୁନିତା,
ଏବେ ଗାଜର କାଟିବା ଆରମ୍ଭ କରିଦେବା। ଭଲରେ ଛେଲିଦେବା। ଗାଜରକୁ ପାଣିରେ ଭଲ ଭାବରେ ଧୋଇଦେବା। ତାପରେ ଏମିତି ଛୋଟ ଛୋଟ କରିକି କାଟିଦେବା। ଏକା ସାଙ୍ଗରେ ଦୁଇଟା ଚୁଲା ଲଗାଇଦେବା। ଗୋଟେରେ କ୍ଷୀର ଗରମ କରିବା ଆଉ ଗୋଟେରେ ଗାଜର ଫ୍ରାଏ କରିବା ଘିଅ ସହିତ। କାଜୁ ଆଉ ବାଦାମକୁ ଟିକେ ଫ୍ରାଏ କରିଦେବା, ଫ୍ରାଏ କରିକି କାଢ଼ି ଆଣିବା। ଇଏ ହେଉଛି ଗୁଆ ଘିଅ। ମୋ ମାମୁଁ ଘର ତିଆରି ଦେଶୀ ଗୁଆ ଘିଅରେ ଆଜି ମୁଁ ଗାଜର ହାଲୁଆ କରୁଛି। ତ 2 ଚାମଚ ମୁଁ ପକାଇବି, ଆପଣଙ୍କର ଆବଶ୍ୟକ ମୁତାବକ ଆପଣ ପକାଇ ପାରିବେ। ସେପଟରେ କ୍ଷୀର ଗରମ ହେଉଛି, ଏପଟରେ ଘିଅ ଗରମ ହେଇଯାଇଛି। ଏବେ ଗାଜରକୁ ପକାଇ ଦିଅନ୍ତୁ। ଗାଜରକୁ ପକାଇ ସାରିଲା ପରେ ଟିକେ ଘାଣ୍ଟି ଦିଅନ୍ତୁ। ଏକା ସାଙ୍ଗରେ କ୍ଷୀର ଏବଂ ଗାଜର ହେଇଚାଲିଛି। ଏବେ କିଛି ଇଲାଇଚି ପକାଇଦେବା। ଗାଜର ହାଲୁଆ ବହୁତ ବଢ଼ିଆ ଇଲାଇଚିର ବାସ୍ନା ଦେବ। ଅଳ୍ପ ଲୁଣ ପକାଇଦେବା। ଲୁଣ ପକାଇଲା ଫଳରେ ଗାଜର ବହୁତ ଶୀଘ୍ର ମେଲ୍ଟ ହେଇଯିବ, ଯାହାଫଳରେ ଶୀଘ୍ର ହେଇଯିବ ଗାଜର ହାଲୁଆ। ଏବେ ଗୋଳେଇ ଦେବା। ଏବେ ଆମେ ଆବଶ୍ୟକ ଅନୁସାରେ ଚିନି ପକାଇବା। ଚିନି ଆପଣ ଯେତେ କମ୍ ପକାଇଲେ ଚଳିବ, ଆପଣଙ୍କ ଅନୁସାରେ ପକାଇବେ, କାରଣ ଗାଜର ଅଲରେଡ଼ି ମିଠା, ନହେଲେ ବେଶୀ ମିଠା ହେଇଯିବ। ଦେଖନ୍ତୁ କେମିତି ଗାଜର ମେଲ୍ଟ କରିସାରିଛି, ବହୁତ ସୁନ୍ଦର ଲୁକ୍। ଏବେ କ୍ଷୀର ପକାଇଦେବା ଗାଜରରେ। ଏବେ ଚାଲନ୍ତୁ 3ଟି ସିଟି ଦେଇଦେବା। ଏବେ ଗାଜର ହାଲୁଆ ରେଡ଼ି। ଏବେ ହାଲୁଆ ଉପରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା।
ସୁନିତା, ନିଅ।
ୱାଓ, ବହୁତ ବଢ଼ିଆ ଟେଷ୍ଟ ହେଇଛି।
Thank you Sunita.